ହଁ, ଆମେ ବିଶେଷ ଭାବରେ ଯେହେତୁ କୋଭିଡ଼ର ସମସ୍ୟା ଅଛି ଏବଂ ଆପଣମାନେ ଜାଣିଛନ୍ତି ଆମେ ପାଠ ପଢ଼େଇବାରେ ଘଟଣା ହେଉଛି ସମ୍ପୂର୍ଣ୍ଣ ଭାବରେ ସମର୍ଥ ହୋଇପାରି ନାହିଁ, ସେଇଥିପାଇଁ ପରୀକ୍ଷା ପ୍ୟାଟର୍ନରେ କିଛି ପରିମାଣରେ ଚେଞ୍ଜ କରିବା ପାଇଁ ଆମେ ଘଟଣା ଯାଇଛୁ। ଆଉ ସେଥିରେ ନୂଆ ସିଲାବସ୍ ଅଧୀନରେ ଆସୁଥିବା ରେଗୁଲାର ଆଣ୍ଡ ଏକ୍ସ ରେଗୁଲାର ପିଲାମାନେ ଯେଉଁମାନେ ଅଛନ୍ତି, ଯେଉଁମାନେ କି ତାଙ୍କ ରେଜିଷ୍ଟ୍ରେସନ୍ 2016 ମସିହା କିମ୍ବା ତାପରେ ଯେଉଁମାନେ ରେଜିଷ୍ଟ୍ରେସନ୍ କରିଛନ୍ତି, ସେଇଥିରୁ ତାଙ୍କର ସିଲାବସ୍ରୁ ଗୋଟା ଅଂଶ ତାଙ୍କର ଆସିବ। ଯେଉଁ ରିଡ୍ୟୁସ୍ ସିଲାବସ୍ ଅଛି, ତାଙ୍କ କୋଶ୍ଚିନ୍ ସେଇ ରିଡ୍ୟୁସ୍ ସିଲାବସ୍ରୁ ଆସିବ। ପ୍ରଶ୍ନପତ୍ରରେ ହାରାହାରି 50% ବର୍ତ୍ତମାନ ମଲ୍ଟିପୁଲ୍ ଚଏସ୍ରେ କୋଶ୍ଚିନ୍ ରହିବ ଏବଂ ପ୍ରତ୍ୟେକ ପ୍ରଶ୍ନ ପାଇଁ ଗୋଟିଏ ନମ୍ବର ରହିବ, ଏକ ନମ୍ବର ରହିବ। 50% ମଲ୍ଟିପୁଲ୍ ଚଏସ୍ ରହିବ ଏବଂ ପ୍ରତ୍ୟେକ ପ୍ରଶ୍ନ ପାଇଁ ଗୋଟିଏ ନମ୍ବର ରହିବ। ହାରାହାରି 30% ରହିବ ସଂକ୍ଷିପ୍ତ ଉତ୍ତର। ଯେଉଁ ପ୍ରଶ୍ନ ସଂକ୍ଷିପ୍ତ ଉତ୍ତର ରହିବ, ସେଥିରେ ପିଲାମାନଙ୍କ ପାଇଁ ଅଧିକ ଅପସନ୍ ରହିବ। ଯେଉଁ ପ୍ରଶ୍ନଟି ପଚରାଯିବ, ଆଗରୁ ଯଦି ଦୁଇଟି ଅପସନ୍ ଦିଆହେଉଥିଲା, ତାହେଲେ ଏଥର ବର୍ତ୍ତମାନ ଅପସନ୍ ସଂଖ୍ୟା ମଧ୍ୟ ବଢ଼େଇ ଦିଆଯିବ ଏବଂ ସେ ପ୍ରତ୍ୟେକ ପ୍ରଶ୍ନର 2 କିମ୍ବା 3 ମାର୍କ ରହିବ। ସେ ପ୍ରଶ୍ନ ପାଇଁ ଘଟଣା ହେଉଛି ଯେଉଁ ନମ୍ବର ରହିବ 2 କିମ୍ବା 3 ରହିବ। ଠିକ୍ ସେହିପରି ଭାବରେ ହାରାହାରି 20% ଆପଣଙ୍କର ହାରାହାରି 20%ରେ ଆପଣଙ୍କର ଯେଉଁ ସବଜେକ୍ଟିଭ କୋଶ୍ଚିନ୍ ପଡ଼ିବ, ସେଥିରେ ପିଲାମାନଙ୍କର ଅଧିକ ଅପସନ୍ ରହିବ। ମନେକର 5ଟା ପଡ଼ୁଥିଲା, ସେଥିରୁ କୁହାହେଉଥିଲା 3ଟା କର, ଏବେ ଅଧିକ ଅପସନ୍ ରହିବ କରିବା ପାଇଁ ଏବଂ ତାର ଯେଉଁ ମାର୍କଟା ସେଇଟା 5 ମାର୍କ ରହିବ। ଆଗରୁ ସେଗୁଡ଼ିକ 8 ମାର୍କ ରହୁଥିଲା ବା କଥା 5 ମାର୍କ ସେଗୁଡ଼ିକ ରହିବ। ଏବଂ ପୁରୁଣା ସିଲାବସ୍ ଅଧୀନରେ ଆସୁଥିବା ପରୀକ୍ଷାର୍ଥୀମାନେ, ଅର୍ଥାତ୍ ଯେଉଁମାନେ 2015 ମସିହା କିମ୍ବା ତା ପୂର୍ବରୁ ରେଜିଷ୍ଟ୍ରେସନ କରିଛନ୍ତି, ସେହି ପିଲାମାନଙ୍କର ସିଲାବସ୍ ଏବଂ କୋଶ୍ଚିନ୍ ପ୍ୟାଟର୍ନ ପୂର୍ବ ଭଳି ରହିବ।
ଏଠି ହେଉଛି ମୋଟାମୋଟି କଥା।
ଇଏ ହେଉଛି ଆପଣଙ୍କର ମୋଟାମୋଟି କଥା। ଏବଂ ପରୀକ୍ଷା ସେଣ୍ଟର ଗୁଡ଼ିକ ଯେଉଁପରି ଭାବରେ ଥିଲା ସେହିପରି ଭାବରେ ଆମର ଥିଲା। ଯେଉଁମାନେ ସେଲ୍ଫ ଫାଇନାନ୍ସ କୋର୍ସରେ ଯେଉଁମାନେ ଅଛନ୍ତି, ସେମାନଙ୍କର ତ ଇଏରେ ଯେଉଁଟିକ ଆମର ଯାଆନ୍ତି, ସେମାନେ ବିଭିନ୍ନ ସେଣ୍ଟରରେ ପରୀକ୍ଷା ଦିଅନ୍ତି। ବାକି ଅନ୍ୟାନ୍ୟ ପରୀକ୍ଷା ସେଣ୍ଟର ଯେମିତି ରହିବା କଥା ନିଶ୍ଚିତ ଭାବରେ ରହିବ। ଆମେ ଚେଷ୍ଟା କରାଯିବ ଅଧିକା ସେଣ୍ଟର ମଧ୍ୟ ଘଟଣା ହେଉଛି କେଉଁଠି ଯଦି ଆବଶ୍ୟକତା ପଡ଼ିବ ଅଧିକା ସେଣ୍ଟରକୁ ବଢ଼ାଇବା ପାଇଁ ଏ ସମ୍ପର୍କରେ ମଧ୍ୟ ଘଟଣା ହେଉଛି ବିଚାର କରାଯାଇପାରେ, ସେ ସମୟ ଯେତେବେଳେ ଆସିବ। କିନ୍ତୁ ମୂଳ କଥାଟି ହେଉଛି ପିଲାମାନଙ୍କର ଯେଉଁ ଆଗରୁ ଅବଜେକ୍ଟିଭଟା କମ୍ ଥିଲା, ସବଜେକ୍ଟିଭଟା ତାଙ୍କର ଘଟଣା ହେଉଛି ଅଧିକା ଥିଲା, 30%ରୁ ଭିତରେ ତାଙ୍କର ଅବଜେକ୍ଟିଭ ଥିଲା, ଏଇଟାକୁ ଘଟଣା ହେଉଛି ଆମେ 50% କରିଦେଲେ ଏବଂ କୋଶ୍ଚିନ୍ ପ୍ୟାଟର୍ନ ଯେଉଁଟା 8 ମାର୍କ ଲେଖାଏଁ ଯେଉଁଟା ଥିଲା ତାକୁ ମଧ୍ୟ ଘଟଣା 5 ମାର୍କକୁ ଆମେ ତାକୁ ରିଡ୍ୟୁସ୍ କଲେ, ଯେଉଁ ଅପସନ୍ଟାକୁ ମଧ୍ୟ ଘଟଣା ଅଧିକା କରେଇଲେ, ତାହେଲେ ପିଲାମାନେ ଟିକେ ସହଜରେ ପ୍ରସ୍ତୁତ ହେବା ପାଇଁ ସୁବିଧା ପାଇବେ।
ସାର୍, ଫର୍ମ ଫିଲ୍ଅପ୍ କେବେଠୁ ହବ?
ଫର୍ମ ଫିଲ୍ଅପ୍ ପାଇଁ ନିଶ୍ଚିତ ଭାବରେ ଆରି ଭିତରେ ବାହାରିଯିବ, ନୋଟିଫିକେସନ୍ ବାହାରିଯିବ ଫର୍ମ ଫିଲ୍ଅପ୍ ପାଇଁ। ସେ ତାପରେ ବର୍ତ୍ତମାନ ଫର୍ମ ଫିଲ୍ଅପ୍ କାର୍ଯ୍ୟକ୍ରମ ଏ ସମ୍ପର୍କରେ ବିଭାଗ ସମ୍ପର୍କରେ ଚର୍ଚ୍ଚା ଆଲୋଚନା ବର୍ତ୍ତମାନ ସୁଦ୍ଧା ଜାରି ଅଛି।
ଫି ଛାଡ଼ ହେବାର କିଛି ରହିଛି କି?
କିଛି ସେମିତି ଭାବରେ ନିଷ୍ପତ୍ତି କିଛି ଘଟଣା ହେଇନାହିଁ। ଯଦି କିଛି ନିଷ୍ପତ୍ତି ହୁଏ ଆପଣମାନେ ଜାଣିବେ।